ବର୍ଷର ଆଗମନରେ ମୁଁ ସମଗ୍ର କଟକ ଜିଲ୍ଲାବାସୀଙ୍କୁ ମୋର ଅଭିନନ୍ଦନ ଜଣାଉଛି ଓ ଆଶା କରୁଛି ନୂତନ ବର୍ଷ କଟକ ଜିଲ୍ଲାବାସୀ ତଥା ଓଡ଼ିଶାର ସମସ୍ତ ଜନସାଧାରଣ ପାଇଁ ଭଗବାନ ସମସ୍ତ ମଙ୍ଗଳ କରନ୍ତୁ। ଓଡ଼ିଶାର ପ୍ରଗତି ଆହୁରି ଆଗେଇ ଯିବ ଏବଂ ଓଡ଼ିଶା ଆଗକୁ ଯିବ, ଆଗକୁ ଯିବ। ଏତିକି ହେଉଛି ମୋର ଆଜି ନୂଆ ବର୍ଷରେ ସମସ୍ତଙ୍କ ପାଇଁ ଏକ ବାର୍ତ୍ତା।
ପିଲାବେଳେ ମା କୋଳରେ ଶୋଇ ଖୋଲା ଆକାଶକୁ ଚାହିଁ ଭାସି ଯାଉଥିବା ବାଦଲକୁ ଦେଖି କିଏ କେତେ କଥା ଭାବିଥିବେ। ହେଲେ ସେଇ ବାଦଲ ଯେତେବେଳେ ପାଖରେ ପହଞ୍ଚିଯାଏ କିମ୍ବା ଆପଣ ଯେତେବେଳେ ବାଦଲ ପାଖରେ ପହଞ୍ଚି ଯାଆନ୍ତି, କିଏ ଭାବିଛନ୍ତି କିଭଳି ଅନୁଭୂତି ଆସେ?
ନବବର୍ଷ 2020ର ଆଗମନରେ ମୁଁ ନିର୍ତାର ସମସ୍ତ କର୍ମଚାରୀବୃନ୍ଦ, ଦିବ୍ୟାଙ୍ଗ ଭାଇ ଭଉଣୀ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ନବବର୍ଷ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଏହି ନୂତନ ବର୍ଷଟି ତାଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଭରିଦେଉ ଏବଂ ନିର୍ତାର ତାର ପ୍ରଗତିର ପଥରେ ଆହୁରି ଆଗକୁ ଯାଉ।
ସେମିତି ଏକ ମଧୁର ଅନୁଭୂତି ମିଳେ ସିକିମ୍ ରାଜ୍ୟର ତୋସୋମୋଙ୍ଗୋ ଲେକ୍ରୁ ଗ୍ୟାଙ୍ଗଟକକୁ ଫେରିବା ରାସ୍ତାରେ। ବିସ୍ତୀର୍ଣ୍ଣ ପାର୍ବତ୍ୟ ଅଞ୍ଚଳରେ ଯେତେବେଳେ ଯାତ୍ରୀଟିଏ ଫେରିଆସେ ଗ୍ୟାଙ୍ଗଟକ ସହରକୁ, ସେତେବେଳେ ସେ ଅନୁଭବ କରେ ଯେମିତି ସେ ବାଦଲ ଉପରେ ରହିଛି।
ନମସ୍କାର। ନୂଆ ବର୍ଷ 2020 ମୋର କଣ୍ଟାପଡ଼ାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ, ନିଆଳି ନିର୍ବାଚନ ମଣ୍ଡଳୀ ସମସ୍ତ ଲୋକଙ୍କ ପାଇଁ ଆନନ୍ଦମୟ, ସୁଖମୟ ହଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଧନ୍ୟବାଦ, ନମସ୍କାର।
ସବୁବେଳେ ମୁଣ୍ଡ ଉପରେ ଦେଖିଥିବା ବାଦଲକୁ ପାଖରେ ପାଇ ମଣିଷ ତ ଆତ୍ମହରା ହୋଇଯାଏ। ସମୁଦ୍ର ତଟଠାରୁ ପ୍ରାୟ 12,400 ଫୁଟ ଉଚ୍ଚରେ ମିଳେ ଏଭଳି ଏକ ବିରଳ ଅନୁଭୂତି, ଯାହା ପ୍ରତ୍ୟେକ ମଣିଷ ତା ଜୀବଦଶା ମଧ୍ୟରେ ଥରେ ମାତ୍ର ଅନୁଭବ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ଆମ ଖବର.କମ୍।
ନମସ୍କାର। ଆପଣମାନଙ୍କୁ ଇଂରେଜୀ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କୃପାରୁ ସମଗ୍ର ଓଡ଼ିଶା ତଥା ବିଶ୍ୱବାସୀଙ୍କର ମଙ୍ଗଳ ହେଉ ଏବଂ ଏହି ନୂତନ ବର୍ଷ ସମସ୍ତଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।